Strategy is for the upper house vote. Take a look at that conversation.
ପିଉଛୁ? କ'ଣ ପିଉଛୁ ଲୋ?
Mr. Pilot, I appreciate your time.
ORS?
Why resort to resort politics?
ଫୁଟି? ORS ନୁହେଁ?
Don't you have faith in your own party MLAs? Also, cross-voting can easily be pointed out as MLAs have to show it to the party agent who they have voted for.
କ'ଣ ହେଇଛି ତାର ORS ପିଉଛୁ? ଆଲମା? କ'ଣ ହେଇଛି ଲୋ?
So why this fear?
ଜଲ ସବୁ ଜଲ ହେଲେ ORS ପିଅନ୍ତି କି?
All the MLAs wanted to stay together.
ଆଁ ହଁ, ନା ଝାଡ଼ା ହେଇଛୁ କାଲିଠୁ? ହଁ, ଆଉ ଜଲ କହୁଛି, ଜଲ ହେଇଛି। ଏଟା ଗିଫ୍ଟ ଉଠିଛି, ଅନିଲ ଦେଇଛନ୍ତି। କ୍ଷୀର ପଇସା ନେଇଯିବ ମା। ଆଣି କ'ଣ କହିଲା? ସାଇକେଲ ଚାବି କ'ଣ କରିବ?
ଏଟା ଟିକେ ଗଡ଼େଇ ଦେବ, ସାଇକେଲଟା ଗଡ଼େଇ ଦେଲେ ତା ସାଇକେଲଟା ବାହାର କରିଦେବ।
ଆଉ ଦଉଛି। କୋଉଠି ରଖିଛି କିଲୋ ସାଇକେଲ ଚାବି? ମୁଁ ବି ଜାଣିନି। ଆଉ ତା ସାଇକେଲ ଚାବି ସେ କୋଉଠି ରଖୁଛି କି ଜାଣି। ଏଇଟା କି ସେ ନେଇକି ସେ ଯାଇନି କି ଚାବି? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ବର୍ତ୍ତମାନ ଟାଇମ୍ ହେଇଗଲା 9:20। ଏବେ ତ କରିକି ଆସିଲି। ଏବେ ଟିକେ ଚା ଖାନା ପିଇବା। କ'ଣ କହିଲ?
ମୋ ଝିଅକୁ ଯେତିକି ଦିନ ତା ମାଉସୀ ରହିବ, ମୁଁ ସେତିକି ଦିନ ଛାଡ଼ିଦେବି ଆମ ଘରେ।
ନିନି ଭଉଣୀଙ୍କ ବାହାଘର ହବ ବୋଲି ତାଙ୍କ ମନଟି ଦୁଃଖ ହେଲାଣି। ତାଙ୍କ ଝିଅ କ'ଣ ସେବା ପାଇବ ସେ ଚିନ୍ତାରେ ଅଛନ୍ତି। ଝିଅ ଟିକେ ଆଉ ଦଉନି, କୋଉଟା ପାଉନି ପରା ମୁଁ। ସାଇକେଲ କୋଉଠି ରଖିଛି କେଜାଣି।
କଣ ପଇସା ନେଇକି ରଖିଛି?
ପଇସାର କ୍ଷୀର ପଇସା ସବୁ ରଖିଛି, ଦେବି ବୋଲି ବାପା।
ହଉ, ଯାଏ।
କ'ଣ କରିଛୁ? ସର ପୁଣି ଖାଇ ଦେଇଛୁ ଆଜି? ତୁ ସର ଚୋରଣୀ ଆଁ? ତୁ କୃଷ୍ଣ କହ୍ନେଇ ବାହାରୁଛୁ ଆଉ ନାଇଁ। ତୁ ଯୋଉ ସର ସବୁଦିନ ଖାଇଦଉଛୁ, ମୁଁ ଘିଅ କେମିତି କରିବି ଟିକେ କହିଲୁ? ମୁଁ ଠାକୁରଙ୍କ ପାଇଁ ଟିକେ ଘିଅ କରୁଛି ବୋଲି ମାନେ ଘିଅଟି ତା ପାଇଁ କରିପାରୁନି। ନାଇଁ, ତୋ ଦେହ ତ ଭଲ ନାହିଁ, ତୁ ତ ଝାଡ଼ା ହଉଛୁ। ତୁ ମୋ କ୍ଷୀର ତ ପିଇବୁ ପିଇବୁ, ତୁ ମୋ ସର କାହିଁ ଖାଉଛୁ କହ? ଏଁ, ମାଡ଼ ଖାଇବୁ ଏମିତି ହଷ୍ଟେଲ ଛାଡ଼ିଦେବି। ହଁ, ମୋ ଲୁଗା ଚିରି ଦେବୁ। ଆଉ ମୋ ଲୁଗାଟା କ'ଣ ମାଗଣା ଆସିଛି? ଏ ଏ ଏ, ବାଡ଼େଇରେ ବି ତୁ ଚିହ୍ନିନୁ କିଏ ବୋଲି। ଏଁ, ଗୋଟେ ଦିନରେ ପାତି ମୁହଁ ହେଇଗଲା। ମୋ ମା କହିଲେ ଭଲ ହେଇଛି, ମୋ ରାଗ ଚିଡ଼ୁଛି ସିନା। ଆଁ, ଦେଖନ୍ତୁ, ମୋ ମାଣ୍ଡିଆ ଆଣିକିନି ସେ ବସୁଛି ଏଥିରେ। ଆଁ, ଏମିତି ତୁ ହଇରାଣ ହରକତ କରୁଛୁ ଲୋ ମା, କିଏ କରିବ ଏମିତିଆ? ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 6:45 ହେଲାଣି। ଏବେ ସନ୍ଧ୍ୟା ଦେଇକି ଆସିଲି। ଆଉ ଆସିକି ଦେଖନ୍ତୁ, ମୋ ଝିଅ ତାର କ'ଣ ଗୀତ ଲେଖୁଛି। ଆଉ ମୋ ଶ୍ରଦ୍ଧା ପଳେଇଛି ତଳକୁ। ଆଉ ଏମିତି ବସିଛି। ଆଉ କ'ଣ ରୋଷେଇ କରିବା? ଜଣେ କହିଥିଲେ, କିଏ ଦେଖିବା କହିଲୁ ଝିଅ? ଜଣେ ସୁନୀଲ ଧୀର ଅଛନ୍ତି, ସେ ସବୁବେଳେ ଆମ ଦେଖୁଛନ୍ତି ଆଉ ବହୁତ ଭଲ ଲାଗୁଛି ଆପଣ ଦେଖୁଛନ୍ତି ଆମ ଭିଡ଼ିଓ। ଆପଣ କମେଣ୍ଟରେ କହିଥିଲେ ଗାୟତ୍ରୀର ଗିଫ୍ଟ କ'ଣ କ'ଣ ଉଠିଛି, ଆଉ ସେ ବିଷୟରେ ଗୋଟେ ଭିଡ଼ିଓ ସେୟାର କରିବା ପାଇଁ। ଆକ୍ଚୁଆଲି ସତ କଥା ହେଲା, ଆମେ ଫ୍ୟାମିଲି ମେମ୍ବର କାହାକୁ ବି ନିମନ୍ତ୍ରଣ କରିନୁ। କେବଳ ତା ସ୍କୁଲ ସାଙ୍ଗମାନଙ୍କୁ ନେଇକି ସେ କେକ୍ କରିଥିଲା, ଆଉ ଫ୍ୟାମିଲି କାହାକୁ ଡାକିନୁ। ଆଉ ତଥାପି ତା ସାଙ୍ଗମାନେ ଜଣେ ତାର ଆଣିଥିଲେ ଜିଓମେଟ୍ରି ବକ୍ସଟେ, ଆଉ ସବୁ ସାଙ୍ଗମାନେ ଚକୋଲେଟ୍। ଆଉ ଆମ ଅନିଲ ଘର, ଅନିଲ ହେଉଛନ୍ତି ଆମ ମାଲିକ ଘର, ଆମ ଗାଡ଼ି ମାଲିକ ଘର, ତାଙ୍କର ଝିଅକୁ ଡ୍ରେସ୍ଟେ, କିନ୍ତୁ ସେ ଡ୍ରେସ୍ଟା ଝିଅର ମୁଣ୍ଡ ଗଳୁନି, ସେଇଟା ପୁଣି ନେଇ ତାଙ୍କୁ ଏକ୍ସଚେଞ୍ଜ କରାଯିବ।
ଆଉ ଆମ ସଇଘର ଝିଅକୁ ପଇସା ଦେଇଥିଲେ। ଆମର ଏତିକି ସମୁଦାୟ କାମ କରିଥିଲୁ। ଅଧିକ ଲୋକ ଡାକିଥିଲେ ସେ କିଏ କ'ଣ ନେଇଥାନ୍ତେ, କିନ୍ତୁ ପ୍ରଥମ ଏଟା ଖୁସିରେ କେବଳ କରାହେଉଛି। ସେ ତାଙ୍କ କରିବ, ତାପରେ କଲେଜ ଫଲେଜ ଗଲାବେଳୁ ସାଙ୍ଗମାନଙ୍କୁ ତାର ବାହାର ଖାଇବା ପାଇଁ ଦେଇଦେବ। ଆଉ ଖାଲି ଯାହା ଇଆଡ଼େ ଖାଲି କରାହେବ। ଇଏ ବି କଲେ ସେ ଅନଲି କେବଳ ଘର ଲୋକଙ୍କୁ ନେଇ କରିବୁ, ଆଉ କାହାକୁ ନାହିଁ।
ଏମିତିଆ କାନଟାକୁ ମୋଡ଼ିକି ଛିଡ଼େଇବି।
ଏତିକି ଥିଲା କଥା। ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ବହୁତ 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 ଧନ୍ୟବାଦ। ଆପଣ କମେଣ୍ଟ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ।
ଠାକୁର ଠାକୁର।
ଆଉ ଦେଖୁଛନ୍ତି ଏମିତି କେମିତି ଚାଲିଛି ତାଙ୍କର ପାଲା। ତା କାନ କାହିଁ ମୋଡ଼ିଦେଲୁ?
ମୋଡ଼ିଦେ ମୋର।
ତା କାନ କାହିଁ ମୋଡ଼ିଦେଲୁ ଲୋ? ମୋ ମା ଦେହ ଭଲନି।
କଣ ହେଇଛି ଲୋ?
ରାତି ସାରା ମୋ ମାକୁ ଜ୍ୱର ଝାଡ଼ା, ଆହୁରି ଫୁଟି ପିଇବୁ? ଫୁଟି ହେଉଛି ମାନେ ORS ସକାଳୁ 2ଟା ପିଇ ଦେଇଛି।
ମତେ ଗୋଟେ ଉବାର ଦେ।
ସେ ମାଗୁଛି ଆହୁରି, କହୁଛି ଫୁଟି ପିଇବି।
ମୋ କାନ ମତେ ଦେ, ବାଡ଼ା ମତେ, ବାଡ଼ା ଝିଅ ମତେ, ବାଡ଼ା ମତେ ବାଡ଼ା।
ବାପା ଅଛନ୍ତି ଘରେ? ବାପା ଅଛନ୍ତି ଘରେ କି? କିଏ ଆଣିଦେବ ଫୁଟି?
ବାପା ନାହାନ୍ତି ବା।
ବାପା ତ ଭୁବନେଶ୍ୱର ଯାଇଛନ୍ତି, ଫୁଟି ଆଣିବ କିଏ କଣ?
ବାପା ଆସିଲେ ଆଣିଦେବେ ହେଲା। କେତେଟା ପିଇବୁ କହ? କେତେଟା ପିଇବୁ?
ଆଉ ଏମିତି ଆକାରରେ ଆମର ଭିଡ଼ିଓ ଚାଲିଛି।
କେତେଟା?
ଆଉ ଆଶା କରୁଛି ଆପଣଙ୍କର ଏମିତି ଆମ ଭିଡ଼ିଓ ଭଲ ଲାଗୁଥିବ।
ଏ ମା, ଏ ଭଗବାନ, ମୁଡ଼ିନି
ଯଦି ଭଲ ଲାଗେ ଲାଇକ୍ କରିବେ ଆଉ କମେଣ୍ଟ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପାଖରେ ଥିବା ଘଣ୍ଟାକୁ ବଜେଇ ଦେଲେ ଯେତେବେଳେ ଯେଉଁ ନୋଟିଫିକେସନ୍ ଛାଡ଼ିବ ସାଙ୍ଗେ ସାଙ୍ଗେ ଆପଣଙ୍କ ପହଞ୍ଚିଯିବ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍।
ଏମିତି ଏମିତି ଢେର ସାରା ଭଲ ପାଇବା ଗାୟତ୍ରୀକି ଦେଇଛନ୍ତି, ବହୁତ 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 ଧନ୍ୟବାଦ।